ଟ୍ରଷ୍ଟ ହାତକୁ ଗଲା ପୁରୀ ଏମାର ମଠ ପରିଚାଳନା ଦାୟିତ୍ୱ। ଟ୍ରଷ୍ଟ ମୁଖ୍ୟ ଭାବେ ମହନ୍ତ ନାରାୟଣ ରାମାନୁଜ ଦାସଙ୍କୁ ହସ୍ତାନ୍ତର କରାଗଲା। ଟ୍ରଷ୍ଟ ମୁଖ୍ୟ ଭାବେ ମହନ୍ତ ନାରାୟଣ ରାମାନୁଜ ଦାସଙ୍କୁ ହସ୍ତାନ୍ତର କରାଗଲା। ଉତ୍ତରପାର୍ଶ୍ୱ ମଠର ମହନ୍ତ ନାରାୟଣ ରାମାନୁଜ ଦାସ ନେବେ ଦାୟିତ୍ୱ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଦାୟିତ୍ୱ ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। କମିଟିକୁ ଏମାର ମଠ ମହନ୍ତ ଶ୍ରୀନିବାସ ରାମାନୁଜ ଦାସଙ୍କ ଅସହଯୋଗ। ମଠର ବନ୍ଦ ପଡ଼ିଥିବା ଘରର ତାଲା ଭଙ୍ଗାଯାଇଛି। ସମସ୍ତ ସମ୍ପତ୍ତିର ତାଲିକା ଟ୍ରଷ୍ଟକୁ ହସ୍ତାନ୍ତର କରାଯିବ। ତେବେ ଏ ସଂକ୍ରାନ୍ତରେ ଏମାର ମଠର ମହନ୍ତ କଣ କହୁଛନ୍ତି, ଆସନ୍ତୁ ଶୁଣିବା।
ରହିଥିଲା ଯୋଉଟା କଣ ଟ୍ରେଜେରୀ ଟାଇପର ଯୋଉ ଜିନିଷ ସିନ୍ଦୁକ ଥିଲା, ତାକୁ କଟାଗଲା।
ଯା
ତ କଣ କରିବେ ଯେ କଣ କହିବେ ତାକୁ?
କ'ଣ? ଆରେ ମୁଁ ଚାରିଜଣ ଲୋକ ଆସିକି ତ ଆପଣଙ୍କୁ ଟେକି ନେଇଯିବେ, ଆପଣ କ'ଣ କରିବେ? କିଛି ନାହିଁ।
ନା, ଇଏ ଚାରିଜଣ ଲୋକ ନୁହନ୍ତି, ଇଏ ପ୍ରଶାସନ।
ନାଇଁ ଆଜ୍ଞା, ସେ ପ୍ରଶାସନ ଗୋଟେ ଷଡ଼ଯନ୍ତ୍ର ଚାଲିଛି ଇଏ ଆଜ୍ଞା। ଦେଖନ୍ତୁ ଆପଣ ଗୋଟେ RTIରେ ଦେଖନ୍ତୁ ଆପଣ କି ଆଗେ କେତେ ମଠ ଥିଲେ, କେତେ ମଠ ରହିଲେ, ଆଉ କେତେ ମଠରେ ମହନ୍ତ ଅଛନ୍ତି, କେତେ ମଠରେ କମିଶନର ଦ୍ୱାରା ନିଯୁକ୍ତ ଲୋକ ଅଛନ୍ତି ଦେଖିବେ। ତାଙ୍କ ସ୍ୱାର୍ଥ ନଥିଲେ ଇଏ ସବୁ ହେବନି।
ଆଚ୍ଛା, ଏଇ ଯୋଉ ସହଯୋଗ
ତେଣୁ କି କରିବେ ଆଜ୍ଞା? କିଏ ସହଯୋଗ ନାଇଁ ମୋ ପାଖରେ, ମୋ ଅର୍ଡ଼ର ପାଇଁ ମୁଁ କନଫର୍ମ ଅଛି। ମୁଁ କାହିଁକି କରିବି? ମୁଁ ନିଜେ କାହିଁକି ଦେବି?
ମହାରାଜ, ଗୋଟିଏ ପ୍ରଶ୍ନ ହେଉଛି, ଏଇ ଯୋଉ ବ୍ୟବସ୍ଥା ସରକାର ପକ୍ଷରୁ କରାଯାଉଛି, ଏ ବ୍ୟବସ୍ଥାକୁ ଆପଣ ସପୋର୍ଟ କରୁଛନ୍ତି କି ନା ଆପଣଙ୍କର ବିନା ମତାମତରେ ଏସବୁ କରାଯାଉଛି?
ମୁଁ ତ ଆଜ୍ଞା। ନାହିଁ, ମୋଟେ ନୁହଁ। ୟା ପୂର୍ବରେ ଯେତେବେଳେ ସୁପ୍ରିମକୋର୍ଟରେ କେସ୍ ଥିଲା, ସେ ସୁପ୍ରିମକୋର୍ଟ ଜଣକୁ ନିଯୁକ୍ତି ଦେଇଥିଲେ, ଆଡ଼ଭୋକେଟ୍ ଜେନେରାଲ କିଏ ଥିଲେ, ସେ କିଏ ମେହେରା ସେ ଥିଲେ, ତାଙ୍କୁ ଦିଆଯାଇଥିଲା ଆପଣ ବୁଝିକି ଆସନ୍ତୁ। ଏଇଟା ସବୁଠୁ ମାନେ ପ୍ରାଇମ୍ ଜିନିଷ, ଏଇଠି ଆସିବା କଥା, ଏଇଠି ଆସିଲେନି, ସେଇଠୁ ସେଇଠି ପଳେଇଲେ। ସେ ଆଜି ଯାଇ ସେ କୋର୍ଟ କହୁ, ସୁପ୍ରିମକୋର୍ଟ ବି କହୁଛି କି ଆପଣ ସେଇଠି କ'ଣ ଆସିକି ରିପୋର୍ଟ ସବମିଟ୍ କରନ୍ତୁ। ଆଜି ଯାଇ ସେ ରିପୋର୍ଟ ସବମିଟ୍ କରିପାରିଲେ ନାହିଁ କି କରୁନାହାନ୍ତି କାହିଁକି? କାହା ସାଙ୍ଗରେ ଯାହାର ନୁକସାନି ଭଙ୍ଗା ଭଙ୍ଗିଛି ତା ସାଙ୍ଗରେ ଦେଖା କରାଇଦେଲେ ନାହିଁ।
ଆପଣଙ୍କର ଯୋଉ ସମ୍ପତ୍ତି ଥିଲା, ଯୋଉ ସମ୍ପତ୍ତି 522ଟା ମଠର ସମ୍ପତ୍ତି ଯୋଉ ବାହାରିଥିଲା, ସେଗୁଡ଼ା ସବୁ ଆର୍ମୋରି ଭିତରେ ରହିଛି, ପୋଲିସ ଆର୍ମୋରି ଭିତରେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେ କେସ୍ର କିଛି ଡେଭଲପମେଣ୍ଟ ହେଇନି।
ଆଜ୍ଞା, ଆମେ ତ କେସ୍ ଫାଇଲ୍ ସିନା କରିପାରିବୁ, ଆଉ କ'ଣ କରିବୁ ଯେତେବେଳେ ପଳେଇବ।
ଟ୍ରଷ୍ଟ ହାତକୁ ଗଲା ପୁରୀ ଏମାର ମଠ ପରିଚାଳନା ଦାୟିତ୍ୱ। ଟ୍ରଷ୍ଟର ମୁଖ୍ୟ ଭାବେ ମହନ୍ତ ନାରାୟଣ ରାମାନୁଜ ଦାସଙ୍କୁ ହସ୍ତାନ୍ତର କରାଗଲା। ଟ୍ରଷ୍ଟ ମୁଖ୍ୟ ଭାବେ ମହନ୍ତ ନାରାୟଣ ରାମାନୁଜ ଦାସଙ୍କୁ ହସ୍ତାନ୍ତର କରାଗଲା। ଉତ୍ତର ପାର୍ଶ୍ୱ ମଠର ମହନ୍ତ ନାରାୟଣ ରାମାନୁଜ ଦାସ ନେବେ ଏହି ଦାୟିତ୍ୱ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଦାୟିତ୍ୱ ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। କମିଟିକୁ ଏମାର ମଠ ମହନ୍ତ ଶ୍ରୀନିବାସ ରାମାନୁଜ ଦାସଙ୍କ ଅସହଯୋଗ। ମଠର ବନ୍ଦ ପଡ଼ିଥିବା ଘରର ତାଲା ଭଙ୍ଗାଯାଇଛି। ସମସ୍ତ ସମ୍ପତ୍ତିର ତାଲିକା ଟ୍ରଷ୍ଟକୁ ହସ୍ତାନ୍ତର କରାଯିବ। ଟ୍ରଷ୍ଟ ମୁଖ୍ୟ ଭାବେ ମହନ୍ତ ନାରାୟଣ ରାମାନୁଜ ଦାସଙ୍କୁ ହସ୍ତାନ୍ତର କରାଗଲା ଏମାର ମଠ ପରିଚାଳନା ଦାୟିତ୍ୱ। ଟ୍ରଷ୍ଟର ମୁଖ୍ୟ ଭାବେ ମହନ୍ତ ନାରାୟଣ ରାମାନୁଜ ଦାସଙ୍କୁ ହସ୍ତାନ୍ତର କରିଛନ୍ତି ଉତ୍ତରପାର୍ଶ୍ୱ ମଠର ମହନ୍ତ ନାରାୟଣ ରାମାନୁଜ ଦାସ ନେବେ ଏହି ଦାୟିତ୍ୱ।